ହଁ, ଦେ ଦେ ଦେ, ତାକୁ କପେ ଦେ। ଗେଣ୍ଡୁଆ ଆଇଛି, ତାକୁ ବି କପେ ଦେ। ହଁ, ସେ ବିସ୍କୁଟ ଖାଉ। ଆରେ ଖାଉ, ନିମିକି ନିମିକି ନବୁ କିରେ? ଆଉ ଦଉନ ଦେ, ଖାଇବାରେ ପଚାରୁଛୁ କ'ଣ ବା? ନା ନା ନା, ବିଡ଼ି ସିଗାରେଟ୍ କାହାକୁ ନାହିଁ। ବିସ୍କୁଟ ଯେତେ ଯାହା ଖାଉଛ ଖାଅ, ଚା ଯେତେ ଯାହା ପିଉଛ ପିଅ। ହଁ, ଟୋଟାଲ କେତେ ହେଲା କହ? 30ଟା ଚା, 30 କପ୍ ଚା, 6ଟା ବିସ୍କୁଟ। ହଁ, ହଉ, ହେଲା ହେଲା। ଆରେ ଆଗକୁ ପଞ୍ଚାୟତ ଭୋଟ ଆଉଛି ନା, ଖାଆନ୍ତୁ ଯେତେ ଖାଇବା କଥା। ହଉ ଛାଡ଼େ, କେତେ ହେଲା କହ, ମୁଁ ୟାକୁ ଅନଲାଇନରେ ପେମେଣ୍ଟ କରିଦେଉଛି, କହ। ଏ ନା ମ, ଆରେ ହଉନି ଏ ନେଟୱାର୍କ, କ'ଣ କହିବୁ କହିଲୁ? ଛାଡ଼ ଛାଡ଼, ଇଏ ହବନି। ମୁଁ ତାକୁ କହେ ଇଏ। ଆରେ ଶୁଣୁ, ଯାଉନେଇ ରେ, ମୁଁ ଗାଁକୁ ଗଲେ ତତେ ଦେଇଦେବି, ତୁ ଟିକେ ଚଳେଇ ଦେ। କ'ଣ କହୁଛୁ ରେ ନାରାୟଣ? ସମସ୍ତଙ୍କର ହଉଛି, ମୋର କାହିଁ ହଉନି? ହୁଁ, କାହାର ହଉଛି ଦେଖାନି। ଆଲୋ, ଇଏ କାହିଁକି ଦେଲେ ମଲା? ସେଇଟା ଆଗକୁ ଦେଖିବେନି? ତା ପୂର୍ବରୁ ଅଛି ମସ୍ତ ବଡ଼ ମୁଣ୍ଡିଆ, ମୁଖିଆଙ୍କ ସଭା ଭଣ୍ଡୁର କରିଦେବେ। ପୋଲିସଙ୍କର ନାଲି ଆଖି, ସାର୍ଟ ଗଲା ଚିରି। ତାହେଲେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଁ, ଇଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। କ'ଣ କହିଲେ ନାରାୟଣ? ରଥଯାତ୍ରା ତ ସରିଲାଣି, ଏଇନେ ତ ସେମିତି ପୂଜା ପାର୍ବଣ କିଛି ନାହିଁ, ପୁଣି କାହିଁକି ବଡ଼ ଦାଣ୍ଡରେ ଭିଡ଼ ହେଲା? ମଲା, ଆଜି ପା ବଡ଼ ଦାଣ୍ଡକୁ ବଡ଼ ଭକ୍ତ ଆଇଛନ୍ତି। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆମ ରାଇଜ ମୁଖିଆ ଆଇଛନ୍ତି କିରେ? କାହିଁକି ନା ସିଏ କାଳେ ଜଗନ୍ନାଥଙ୍କର ବଡ଼ ଭକ୍ତ ବୋଲି ଆମେ ସବୁବେଳେ ଶୁଣି ଆସୁଛୁ। ନା ମ, ଆଜି ରାଇଜ ଆଡୁଆ ଭକ୍ତ ନୁହନ୍ତି, କେନ୍ଦ୍ର ଆଡୁଆ ଭକ୍ତ ଆଇଛନ୍ତି। ଇଲୋ ବାପା, କି କ୍ୟାମେରା କିରେ ଏଠି! ମଲା, ଭକ୍ତ ସେଇଭଳିଆ ନା ଆଉ।
ସ୍ୱାଗତ କରେ ବୈଷ୍ଣବ ଭାଇ, ସ୍ୱାଗତ।
ଆଲୋ ଆଲୋ, ତାମାନେ ଏଠିକି ଆମ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଆଇଛନ୍ତି। ହଁ ରେ ନାରାୟଣ, ସିଏ କାଳିଆ କରୁଣା ପାଇଛନ୍ତି ଯେତେବେଳେ ଆସିବେନି କି କଥା କହୁଛୁ? କ'ଣ କହିଲୁ? କରୁଣା ତ କେବେଠୁ ପାଇଲେଣି, ୟା ଭିତରେ ମାସେ ଖଣ୍ଡ ହେଇଗଲାଣି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବା ପରେ। ଏତେ ଲେଟ୍ କାହିଁକି ହେଲା ସାର୍ଙ୍କର ଆସିବାକୁ? ମଲା, ତାଙ୍କ ବିଭାଗଟା ପା ରେଳ ବିଭାଗ। ଆଉ ଆପଣମାନେ ତ ଜାଣିଛନ୍ତି ଭାରତୀୟ ରେଳ ଟାଇମ୍ରେ କେତେ ପକ୍କା। ଟାଇମ୍ ଥିବ ସନ୍ଧ୍ୟା 7ଟା, ଟ୍ରେନ୍ ଆସି ପହଞ୍ଚିବ ରାତି 10ଟା। ତେଣୁ କାରଣଟାକୁ ବୁଝିବେ ନା ଆଉ। ନା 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 ଭାଇ, ଆମେ ଯାହା ଦେଖୁଛୁ ରେଳମନ୍ତ୍ରୀକୁ ପାଇ ଆପଣ ପାଠ ସାଠ ସବୁ ଭୁଲିଗଲେଣି ଆଉ। ଆରେ ଏଠିକି ରେଳମନ୍ତ୍ରୀଙ୍କ ସାଙ୍ଗରେ ଆମ ନୂଆ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ବାବୁ ଧର୍ମେନ୍ଦ୍ର ପ୍ରଧାନ ବି ଆଇଛନ୍ତି ମ, ତାଙ୍କୁ ଭୁଲି ଯାଉଛ ନା କ'ଣ? ଆଉ କି କଥା, ଆମ ଦୋଷ କାହିଁକି ଦଉଛ? ଏଠି ତ ଲୋକ ଖାଲି ବୈଷ୍ଣବ ଭାଇ ସ୍ୱାଗତମ ନାରା ଲଗେଇଛନ୍ତି। ସତରେ ନାରାୟଣ, ଘରକୁ ନୂଆ ବୋହୂ ଆସିଗଲେ ପୁରୁଣା ବୋହୂ ଅବସ୍ଥା ଯାହା ହୁଏ, ମାନେ ନୂଆ ଦେଖିକି ଲୋକେ ପୁରୁଣା ଭୁଲି ଯାଆନ୍ତି, ଏଠି ତ ସେଇଭଳିଆ କଥା। ନାଇଁ ନାଇଁ ଆଜ୍ଞା, ଛାଡ଼ନ୍ତୁ, ଦି ମନ୍ତ୍ରୀ ମିଶିକି ଗୋଟିଏ ଦୀପ ନଗେଇଲେଣି, ଦେଖନ୍ତୁ।
ଯୋଗୀଟି ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ହଁ ମ, ତାଙ୍କର ତ ଦଳ ଗୋଟିଏ, ଲକ୍ଷ୍ୟ ଗୋଟିଏ, ଦୀପ ବି ଗୋଟିଏ, ଆଉ ମନ ବି ଗୋଟିଏ। ନା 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 ଭାଇ, ମନ କଥା ଆମେ ଜାଣିନୁ। ମୁଣ୍ଡିଆ ମରା ଦେଖନ୍ତୁ। ହଉ, ଯଜମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ। ଇତି ଶ୍ରୀମଦ୍ ଆରୁଅମ ଶ୍ରୀମଦ୍ ନୁହଁ, ଏବେ ଶୋଇପଡ଼ିବା। ଆଲେ ଆଲେ, ଇଏ କ'ଣ ସତରେ ଲମ୍ବ ହେଇକି ଶୋଇପଡ଼ିଲେଣି ବଡ଼ଦାଣ୍ଡରେ? ଖୋଲା କଥା, ଜଣେ ପାଇ ପାଇ ଆଉଛନ୍ତି, ଆଉ ଜଣେ ସଜ ସଜ ପାଇଛନ୍ତି। ପାଇଛନ୍ତି ମାନେ କ'ଣ ପାଇଲା ଭଳିଆ ପାଇଛନ୍ତି? ଦୁଧିଆଳି ବିଭାଗ ପୁରା ସିଧା ରେଳ ମନ୍ତ୍ରୀରେ ବାପା। ଆଉ କହୁନାହାନ୍ତି ଆଜ୍ଞା, 2 ବର୍ଷ ହବ ମାତ୍ର ରାଜ୍ୟସଭାକୁ ଯାଉ ଯାଉ ରେଳମନ୍ତ୍ରୀ, ଏଇଟା କ'ଣ ଛୋଟିଆ କଥା? ଇଏ କାଳିଆ କରୁଣା ନୁହଁ ତ ଆଉ କ'ଣ କହୁନାହାନ୍ତି? ଏମିତି କରୁଣା କେତେ ଜଣଙ୍କ ଭାଗ୍ୟରେ ଅଛି କୁହ? ରହିଲେ ରହିଲେ, ଆଉ ଜଣେ କିଏ ମୁଣ୍ଡିଆ ମାରୁଛନ୍ତି? ଆଲୋ, ଇଏ ପା ଆମ ରାଜ୍ୟ ବିଜେପି ସଭାପତି ସମୀର ଭାଇ ନା କ'ଣ? କ'ଣ କହିଲେ ଆଜ୍ଞା, ତାଙ୍କୁ କୋଉ ପ୍ରକାର କରୁଣା ମିଳିଲା? ମଲା, କେତେ କେତେ ଆଶାୟୀଙ୍କୁ ପଛରେ ପକେଇ ଭାଇ ଆମର ରାଜ୍ୟ ସଭାପତି ହେଇଗଲେଟି, ଏଇଟା କ'ଣ କମ୍ ବଡ଼ କରୁଣା କି? ଅବଶ୍ୟ ଆଜ୍ଞା, ଆମେ ଯାହା ଦେଖିଲୁ ଅଶ୍ୱିନୀ ବାବୁ ବୋଧେ ଧର୍ମେନ୍ଦ୍ର ବାବୁଙ୍କୁ ଅନୁକରଣ କରୁଛନ୍ତି। ଦେଖୁନାହାନ୍ତି, ସିଏ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଥିଲେ ବୋଧେ, ହେଲେ ଧର୍ମେନ୍ଦ୍ର ବାବୁ ଫାଁ ପଡ଼ିକି ଲମ୍ବ ହଉ ହଉ ସିଏ ବି ଲମ୍ବ ହେଇକି ପଡ଼ିଗଲେ। ଆହୁରି ଦେଖ, ମଝିରେ ମଝିରେ ମୁଣ୍ଡଟାକୁ ଉଠଉଛନ୍ତି, ପୁଣି ମାଡ଼ି ଦଉଛନ୍ତି। ହଁ ଭାଇ, ଯେତେ ଯାହା ହେଲେ ଧର୍ମେନ୍ଦ୍ର ବାବୁ ସିନିୟର ମନ୍ତ୍ରୀ ନା। ଆରେ ନାରାୟଣ, ଆରେ ଧର୍ମେନ୍ଦ୍ର ବାବୁଙ୍କ ମନରେ ଆଉ କେତେ ଆଶା ଅଛି କିରେ? ଇଏ କ'ଣ ଜମା ମୁଣ୍ଡ ଉଠଉନାହାନ୍ତି? ଦେଖୁନ, ଉଠି ସାରିଲା ପରେ ବି ସେ ମନ୍ଦିର ଆଡ଼କୁ ଚାହିଁଛନ୍ତି। ମାନେ କ'ଣ ଆହୁରି ଡାକ ବାକି ଅଛି ସାରଙ୍କର? ଲାଗୁଛି ସାର୍ ବୋଧେ ମନେ ମନେ ଗାଉଛନ୍ତି, ହଟିଆ ଠାକୁର ଆହେ କେତେ ନାଟ ଦେଖିବ? ଆଉ କହୁନାହାନ୍ତି ଆଜ୍ଞା, ଇଏ ନାଟ ନୁହଁ? ଯୋଉ ହାତ ପେଟ୍ରୋଲ ଧରିଥିଲା, ସେଇ ହାତରେ ପାଠ ଧରେଇ ଦେଲ। ଆଉ ଆପଣ ତ ଜାଣନ୍ତି ପାଠ ଯୋଉ କଷ୍ଟ, ଯିଏ ପଢ଼ିଲା ତାର କଷ୍ଟ, ଯିଏ ପଢ଼େଇଲା ତାର ବି କଷ୍ଟ, ଖାଲି କଷ୍ଟ ହିଁ କଷ୍ଟ। ଆମେ ଯାହା ଶୁଣିଲୁ ଆଜ୍ଞା, ମନ୍ତ୍ରୀଙ୍କ ମୁଣ୍ଡିଆ ମରାକୁ ନେଇକି ଏବେ ଶାସକ ବିରୋଧୀ ଭିତରେ ଟ୍ୱିଟର କଳି ଷ୍ଟାର୍ଟ ହେଇଗଲାଣି। ଛାଡ଼ ଭାଇ, ଏତେ ବଡ଼ କଳିକି ଆମ ପାୱାର ପାଇବନି। ତେଣୁ ଆମେ ଦେଖୁ ରେଳ କୁଆଡ଼େ ଗଲା, ସରି, ମାନେ ରେଳମନ୍ତ୍ରୀ କୁଆଡ଼େ ଗଲେ। ଚାୟ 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 ଜୟ ଚାୟ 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 ଗରମ ଚାୟ ଗରମ ଚାୟ ଗରମ। ଅରେ ନାରାୟଣ, ରେଳ ଯାତ୍ରା ସହ ଚାହାର ସମ୍ପର୍କ ତ ପୁରା ଲୈଲା ମଜନୁ ଭଳିଆ ସମ୍ପର୍କ ନୁହଁ କି? ଏ ମଲା ମଲା ଦେଖମ, ତାଙ୍କ ଚା ତିଆରି ସରିନି, ଇଏ ଗିଲାସଟାକୁ ବଢ଼େଇ ଦେଲେଣି। ଏଇଠି ସାରେ, ସିଏ ଭୁଲ କରନ୍ତୁନି, ନହେଲେ ସିଏ ଯଦି ତତଲା ଚାଟା ଢାଳି ଦେଲା, ଗଲା, ହାତଟା ଫୁଟୁକା ହେଇଯିବ। ଆରେ ଫୁଟୁକା କଥା ଶୁଣିକି ସାରେ ଡରିଗଲେ କିରେ? ଗିଲାସ କ'ଣ ଥୋଇ ଦେଇକି ବିସ୍କୁଟ ଆଣିଲେଣି, ପୁଣି ଦେଖେଇକି ନଉଛନ୍ତି ମ। ଯାହା ହଉ, ନେତା ଦେଖେଇକି ଖାଇଲେଣି ମାନେ ଆମ ଚିନ୍ତା ଗଲା। ଆଉ ଆଲୋ ଆଲୋ ଦେଖ ମ, ଇଏ ଦୋକାନୀ ଭାଇ କ'ଣ ଗଲା ଚାରେ ଚିନି ପକେଇ ଚାଲିଛନ୍ତି ଯେ ପକେଇ ଚାଲିଛନ୍ତି। ଆରେ ଇଏ ଯାହା କଲେଣି, ସାରଙ୍କ ସୁଗାର ବଢ଼େଇ ଦେବେ। ଏଇଠି ଭାଇ, ତାଙ୍କୁ ଏଇନେ ଯୋଉ ମିଠା ମିଠା ଫଳ ମିଳିଛି, ତମେ ବିନା ଚିନିରେ ଚା କରିଦେଲେ ବି ସାରଙ୍କୁ ମିଠା ଲାଗିବ। ଆଉ ତାହେଲେ ସାର ପୁରା ବିସ୍କୁଟ ବୁଡ଼େଇ ବୁଡ଼େଇ ଚାହା ଖାଇଲେଣି। ଆ କି କଥା କହୁଛ, ସେ ଉଡ଼େଇକି ଆଇଛନ୍ତି ଟି, ବୁଡ଼େଇକି ଖାଇବେନି? କିନ୍ତୁ ସାରେ, ଏକା ଖାଇଲେ ହବ କି? ଇଏ ପା ନବୀନ ରାଇଜ, ଏଠି ଦବାଟା କମ୍ପଲସରି। ହଁ ମୋ ଭାଇ, ସାର୍ ଆମର ନୂଆ ମନ୍ତ୍ରୀ, ଧୀରେ ଧୀରେ ଶିଖିଯିବେନି। ଅବଶ୍ୟ ସାରଙ୍କର ବିସ୍କୁଟ ବୁଡ଼ା ଚା ପିଆ ଦେଖିକି ଏ ପଛରେ ଠିଆ ହେଇଥିବା ଭାଇ ବହୁତ ଉତ୍ସାହିତ ହେଇଗଲେଣି। ଆଉ କହୁନାହାନ୍ତି, ଏଥିରେ କ'ଣ ଏମିତି ତାଳି ମାଇଲା ଭଳିଆ ଜିନିଷ ଅଛି, ସେ ତାଳି ମାରି ପକେଇଲେଣି? ସତେ ଯେମିତି କୁନି ଛୁଆ ନୂଆ ନୂଆ ଖାଇ ଶିଖିଲେ ଘର ଲୋକ ଖୁସି ହୁଅନ୍ତି। ହଇରେ ନାରାୟଣ, ତାଙ୍କୁ ଛାଡ଼େ, ଚା ପିଇକି ସାର୍ କ'ଣ ହସି ହସିକି କହୁଛନ୍ତି ଟିକେ ଶୁଣିଲୁ।
ପେଟିଏମ୍ ଅଛି, ଭେରି ଗୁଡ୍। ଆଜି ଯୁଗ ହେଲା ଡିଜିଟାଲ ପେମେଣ୍ଟର, ସବୁ ଡିଜିଟାଲ ପେମେଣ୍ଟ କରିବା।
ଆଉ ତାହେଲେ ସାର୍ ଡିଜିଟାଲ ଇଣ୍ଡିଆ କଥା ପ୍ରଚାର କଲେଣି। ମଲା, ଆପଣ ଭୁଲି ଯାଉଛନ୍ତି କି ସାର୍ ପା ରେଳ ସହ IT ମନ୍ତ୍ରୀ? ହେଲେ ଆମକୁ ଯାହା ଲାଗୁଛି, ସାର୍ ବୋଧେ ଆମ ଇଆଡ଼କା ନେଟୱାର୍କ କଥା ଜାଣିନାହାନ୍ତି, ମାନେ ଆମ ଫ୍ୟୁଜ୍ କ୍ଲାସ୍ ଏପିସୋଡଟା ଦେଖିନାହାନ୍ତି। ହେଇଥବ, ସାର୍ ହେଲେ ବିଜି ଲୋକ, ଏପିସୋଡଟା ମିସ୍ କରି ଯାଇଥିବେ। ଆଉ ତମେ ଆଉ ଥରେ ଟିକେ ଝଲକ ଦେଖେଇ ଦଉନ। ଆ ନା ମ ରୁହନ୍ତୁ, ଏଗୁରା ଆପଣ ଏବେ ଧର୍ମେନ୍ଦ୍ର ସାର୍ଙ୍କୁ ଦେଖେଇବେ ନା ଆଉ ବୈଷ୍ଣବ ସାର୍ଙ୍କୁ ଦେଖେଇଲେ କି ଲାଭ? ବରଂ ସାର୍ ଆପଣମାନଙ୍କୁ କ'ଣ ଦେଖେଇଲେଣି ସେଇଟା ଟିକେ ଦେଖନ୍ତୁ। ଇଲୋ ଇଲୋ, ସାର୍ ତାହେଲେ ଚା ପିଇକି ଫୋନ ପେ କଲେଣି। ହଇରେ ନାରାୟଣ, ମନ୍ତ୍ରୀ ପେ କଲେଣି ମାନେ ଦୋକାନୀ ଭାଇ ଆଜି ଭଲ ରୋଜଗାର କରିବେ। ଆଉ ଦେଖି ଦେଖି ସାର୍ କେତେ ଦେଲେ? ଏ ଆଲୋ ମା, ଜମାରୁ 50 ଟଙ୍କା। ତେତେରିକା ଲାଗୁଛି ସାର୍ ଖାଉଟିଆ ନୁହଁ, ଆଉ ଜମାରୁ 50 ଟଙ୍କାରେ ଖାଇଲେ, 500 କରିପାଇଲେନି। ହଁ ମ, ସେତିକିରେ ତ ସିଏ ଦୋକାନୀ ଭାଇଙ୍କର ପିଠି ଥାପୁଡ଼େଇ ଦେଲେଣି। ତୁ ଯାହା କରେ ନାରାୟଣ, ୟାଙ୍କ ଚା ପିଆରୁ ଯାହା ଲାଗୁଛି ଇଏ ଟ୍ରାକଟା ଜାଣିଛନ୍ତି, ଆଉ ଖାଲି ସ୍ପିଡଟା ବଢ଼େଇବା ବାକି ରହିଲା। ନା ମ, ଗାଡ଼ି ସ୍ପିଡ ଧଇଲାଣି ନା, ଦେଖୁନାହାନ୍ତି? ଇଲୋ ବାପା, ଆସୁ ଆସୁ ନାଚ। ଭାଇ, ମନ୍ତ୍ରୀ ପା ଜନ ଆଶୀର୍ବାଦ ନେବାକୁ ଓଡ଼ିଶା ଆଇଛନ୍ତି, ତେଣୁ କ'ଣ କଲେ ଜନତାଙ୍କର ହିତ ହବ, ଜନତାଙ୍କ ସାଥ ଦେଇ ହବ ଆଉ ଜନତାଙ୍କର ଆଶୀର୍ବାଦ ମିଳିବ, ସାରଙ୍କୁ ବଢ଼ିଆ ଜଣା। ଏଇ ଦେଖ ଦେଖ, କହୁ କହୁ କେମିତି ସାର୍ ଆଶୀର୍ବାଦ ମାଗିଲେଣି। ହଉ ସାର୍, ଆପଣଙ୍କ ମନ ଜାଣିକି ଆପଣଙ୍କୁ ଆଶୀର୍ବାଦ ମିଳୁ, ଏତିକି କାମନା କରି ଆମେ ଅନ୍ୟତ୍ର ଯାଉଛୁ। ବନ୍ଧୁ, ବିଜେପି ବାଲା ତ ଆଶୀର୍ବାଦ ମାଗିବାକୁ ଯାଇଛନ୍ତି, ହେଲେ ଯିଏ 21 ବର୍ଷ ହେଲା ଆଶୀର୍ବାଦ ପାଇ ଆସୁଛନ୍ତି ସିଏ କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କହିଲେ? ଆମେ କାହା କଥା କହୁଛୁ? ଆରେ ଭାଇ, ଏଠି ତ 21 ବର୍ଷ ହେଲାଣି ଜଣଙ୍କ ଉପରେ ସବୁ ଆଶୀର୍ବାଦ ଅଜାଡ଼ି ହେଇକି ପଡ଼ିଛି, ସିଏ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, the one and only. ବନ୍ଧୁ, ମୁଖ୍ୟମନ୍ତ୍ରୀ ଆମର ମାଲକାନଗିରି ଆଇଛନ୍ତି। ଆଉ କାହିଁକି କ'ଣ କିରେ, ଯୋଉ ଆଶୀର୍ବାଦ ସେ ପାଇଛନ୍ତି ତାକୁ ସୁଝିବାକୁ ଆଇଛନ୍ତି ନା। ଆଉ ଦେଖୁନାହାନ୍ତି କୋଉ କୋଉ ସାର୍ ସୁଝିଲେଣି, ସରି ସରି, ବାଣ୍ଟିଲେଣି। ଇଏ ପା ସେଇ ଐତିହାସିକ ଯୋଜନା, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଏଥର ଗରିବ ଗୁରୁବା ଲୋକ ସବୁ ମୋଟା ଅଙ୍କର ଚିକିତ୍ସା ପଇସା ପାଇବେ। ହଇରେ ନାରାୟଣ, କିରେ ଆମେ ପା ଶୁଣିଲୁ କାଳେ ଇଏ ଯୋଜନା ପାଇଁ ବଜେଟ ଟଙ୍କାଟିଏ ବରାଦ ହେଇନି, ତାହେଲେ ଏତେ ମୋଟା ଅଙ୍କର ଟଙ୍କା ଆସିବ କୋଉଠୁ କିରେ? ମିଳିବ କେମିତି ଲୋକମାନଙ୍କୁ? ଓହୋ, ଆରେ ତୁ ସେ କଥା କାହିଁକି ଚିନ୍ତା କରୁଛୁ? ଆଁ, ସେ ଚିନ୍ତା ହଉଛି ବିରୋଧୀଙ୍କର।
ବରଂ ତୁ ଖାଲି ଭାବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଲା ପରେ ପଞ୍ଚାୟତ ଇଲେକ୍ସନରେ କିଭଳିଆ ଖେଳ ହବ, ଏ ସରି ସରି ସରି, ମାନେ କିଭଳିଆ ଆଶୀର୍ବାଦ ମିଳିବ ନା କ'ଣ? ଭାଇ, ଠିକ କହୁଛି ତ?
କଣ ନାଟ ଲଗେଇଛ ଏଠି?
କଣ ହେଇଛି କହିଲେ, କଣ ହେଇଛି?
ଏଁ?
ମତେ ବାଟରୁ କହିଲେ ତମର ଲିଷ୍ଟ ନାହିଁ, ଏଲାଉ ନାହିଁ।
ନାଟ ଲାଗିଛି? ଏ ବୋଉ ଆଲୋ, ପାଗ କଣ ଏମିତି ବିଗିଡି ଗଲା? ନିର୍ମଳ ଆକାଶରେ ହଠାତ୍ ଚଡ଼କ ମାଇଲା।
କଣ ନାଟ ଲଗେଇଛ ଏଠି?
କଣ ହେଇଛି କହିଲେ, କଣ ହେଇଛି?
ନା ନା ଭାଇ, ଆପଣଙ୍କର କଣଟା ଅସୁବିଧା ହେଲା ଟିକେ କହିଲେ।
ମତେ ବାଟରୁ କହିଲେ ତମର ଲିଷ୍ଟ ନାହିଁ, ଏଲାଉ ନାହିଁ, ଆଉ କଣ ଡାକିବାକୁ ଆଇବେ ଏମିତି କହିଲେ ବୋଲେ।
ପୂର୍ବରୁ ନିମନ୍ତ୍ରଣ ପାଇଥିଲେ କି?
ମତେ ଫୋନ ମାଧ୍ୟମରେ ପିଡି ନିମନ୍ତ୍ରଣ କରିଥିଲେ।
ଓହୋ, ଏମିତି କଥା ତାହେଲେ। ଆଉ ତାହେଲେ ଭାଇଙ୍କୁ ଇନଭାଇଟେସନ ଦିଆ ହେଇକି ଡକା ହେଇଛି, ହେଲେ ଭିତରକୁ ପୁରେଇ ଦେଲେନି, ସେ ରାଗିବେନି?
ଆମେ ବାହାରେ ଯାଉ ବୋଇଲେ ମୁଇଁ ବାହାରେ ପଳେଇ ଆସୁଛି।
ନା ନା ଭାଇ, କିଏ ଆପଣଙ୍କୁ ପୁରେଇଲେନି ଟିକେ କହିଲେ।
ଆଉ ସେ ସିକ୍ୟୁରିଟି ମାନେ ପୁଲିସ ବାଲା।
କେତେ ସମୟ ରିଟର୍ନ?
ଛାଡ଼ ଭାଇ, ଆମେ କିଛି କହିବୁନି। ଆ କି କଥା, ମୁଖିଆଙ୍କର ମିଟିଂ, ତେଣୁ ଏଠି ସିକ୍ୟୁରିଟି ଯୋଉ ଟାଇଟ୍, ପିମ୍ପୁଡ଼ି ପଶି ପାରିବନି। ଆପଣ ଟିକେ କାଠେଇ ଯାଆନ୍ତୁ, ମାନେ ଟିକେ ସହି ଯାଆନ୍ତୁ ଭାଇ। ହଁ।
ଏବେ ଯଦି ମତେ ଏଲାଉ କରିବେ ନାହିଁ ତ ପ୍ରୋଗ୍ରାମ ବନ୍ଦ କରିଦେବି, ଷ୍ଟ୍ରାଇକ୍ କରିବି।
ଇଲୋ ବୋଉ, ଇଏ କ'ଣ କହିଲେଣି? ଡାକିବେ ମତେ, ନହେଲେ ପ୍ରୋଗ୍ରାମ ଭଣ୍ଡୁରୁ କରିଦେବି।
ମତେ ଏଲାଉ କରିବେ ନାହିଁ ତ ପ୍ରୋଗ୍ରାମ ବନ୍ଦ କରିଦେବି, ଷ୍ଟ୍ରାଇକ୍।
ଏ ଭାଇ, କ'ଣ କହୁଛନ୍ତି ଆପଣ ମ? ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଭଣ୍ଡୁରୁ କରିଦେବେ ଆପଣ?
ପ୍ରୋଗ୍ରାମ ବନ୍ଦ କରିଦେବି।
ନାଇଁ ନାଇଁ ଭାଇ, ଯାହା ଲାଗୁଛି ୟାଙ୍କର ତ ବହୁତ ପାୱାର। ନାଇଁ ନାଇଁ ଆଜ୍ଞା, ପାୱାର ଛାଡ଼ନ୍ତୁ ମ, ଇଏ ସିଓର ବିରୋଧୀ ଦଳିଆ ହେଇଥିବେ। ମଲା, ସିଏ ପା ବିଜେପି ବାଲା। ବନ୍ଧୁ, ଆମେ ଯାହା ଶୁଣିଲୁ ଭାଇ କାଳେ ଏଠାକାର ମାନେ ମାଲକାନଗିରିର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆଉ ସେଇ ଯୋଗୁ ଏତେ ହିମ୍ମତ। ଆଉ
ପ୍ରୋଗ୍ରାମ ବନ୍ଦ କରିଦେବି, ଷ୍ଟ୍ରାଇକ୍ କରିବି ଏବେ।
ହେଇଠି ଭାଇ, ଏଠି କିନ୍ତୁ ଯିଏ ଏମିତି ହିମ୍ମତ ଦେଖେଇଛି ତାର, ତେଣୁ ଭାବିକି କୁହ ନା ମ ରୁହ। ଲାଗୁଛି ୟାଙ୍କ ରାଗ ଦେଖିକି ସିଆଡ଼ୁ କିଏ ସାର୍ ଆସିକି ଡାକିକି ନେଲେଣି। ଯାହା ହଉ ରକ୍ଷା, ନହେଲେ ଇଏ ଏଇନେ ସୁନ୍ଦର ପ୍ରୋଗ୍ରାମଟାକୁ ଭଣ୍ଡୁରୁ କରିଦେଇଥାନ୍ତେ। ଆଉ କହିସାରିଥିଲେ ମାନେ କରିବାକୁ କେତେ ସମୟ ବାକି ଥିଲା କହୁନାହାନ୍ତି? ଆ ନା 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 ନା, ରୁହନ୍ତୁ ରୁହନ୍ତୁ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦିଶିଲେଣି, ପଚାରିଦେବା ଟିକେ।
ଆମର ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଆଜି ସବୁ ପଞ୍ଚାୟତ ଲେଭେଲରେ ଯାଇକରି ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏଇଥିରେ ସବୁଥିରୁ ସୁବିଧା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଅଛି, ଯାହା କୌଣସି ଯୋଜନାରେ ମଧ୍ୟ ନାହିଁ।
ନାଇଁ ନାଇଁ ସାର୍, ଠିକ୍ ଯେ, ହେଲେ ଆମକୁ ଖାଲି ଏତିକି କନଫର୍ମ କଲେ, ଏ ଯୋଉଠି ଯୋଉଠି ସବୁ ଗର୍ଭବତୀ ମହିଳା ଖଟିଆରେ ବୁଆ ହେଇକି ଆଉଛନ୍ତି, ସେଠି ଏ କାର୍ଡ଼ କାମ ଦେଇପାରିବ କି? ହଉ ଆଜ୍ଞା, ଏବେ ପୋଲିସ ବାବୁଙ୍କର ଗୋଡ଼ ଧରିବା। କ'ଣ କହିଲେ? କାହିଁକି ଭାଇ? କିଛି କୁହନି, ଆଗ ଦେଖ ଧରା ହେଲାଣି। ହାଲୋ, ସତେ ତ, ଏଠି ତ ଇଏ ହଳଦିଆ ସାର୍ଟ ପିନ୍ଧା ଭାଇ ପୁରା ତଳେ ପଡ଼ିକି ପୋଲିସ ବାବୁଙ୍କ ଗୋଡ଼ରେ ମୁଣ୍ଡ ଲଗେଇ ସାରିଲେଣି। ବନ୍ଧୁ, ଇଏ ତ ଥିଲା ପ୍ରଥମ ଝଲକ, ଦ୍ୱିତୀୟ ଝଲକ ଟିକେ ଦେଖନ୍ତୁ। ଆରେ, ଇଏ ଭଉଣୀ ବି ତ ଆଉ ଜଣେ ପୋଲିସ ମ୍ୟାଡାମଙ୍କର ଗୋଡ଼ ଧରିଛନ୍ତି। କିରେ, ହେଇଛି କ'ଣ? ବନ୍ଧୁ, ଆପଣ ତ ଦିଟା ଝଲକ ଦେଖିଲେ, ଏବେ ତୃତୀୟ ଝଲକ ବି ଦେଖନ୍ତୁ। ସତରେ ନାରାୟଣ, କିଛି ବୁଝା ପଡୁନି। ଆରେ, ଏଠି ହଉଛି କ'ଣ ଆଜ୍ଞା? ଇଏ ପା ହଉଛି ଅଳିଆ ହଟାଅ ଅଭିଯାନ। ଆଜ୍ଞା, ଆମର କୌଣସି ଉଦ୍ଦେଶ୍ୟ ନାହିଁ ୟାକୁ ଅଳିଆ ହଟାଅ ଅଭିଯାନ କହିବାରେ, କିନ୍ତୁ ଏଠି ପୋଲିସ ସାର୍ ମ୍ୟାଡ଼ାମ ମାନେ ଯେଉଁ ପ୍ରକାରିଆ ଏମାନଙ୍କୁ ହଟଉଛନ୍ତି, ସେଇଆକୁ ଦେଖିକି ଆମକୁ ସେଇଭଳିଆ ଲାଗିଲା ତ, ତେଣୁ କହିଦେଲୁ ଆଜ୍ଞା, ଦୋଷ କ୍ଷମା କରିବେ। କ'ଣ କହିଲେ ଆଜ୍ଞା? ଏମାନେ ଏଠି ଏମିତିଆ କି ଅଳିଆ କଲେ ଯେ ଏତେ ପାଟିତୁଣ୍ଡ, ଏତେ ଧସ୍ତାଧସ୍ତି, ଗୋଡ଼ ଧରାଧରି? ବନ୍ଧୁ, ପ୍ରଥମେ ଶୁଣନ୍ତୁ ଏଠି ଏମାନେ ସବୁ କ'ଣ କହୁଛନ୍ତି। ଆମେ ହକ୍ ମାଗୁଛୁ, ଆମକୁ ହକ୍ ଦିଅନ୍ତୁ। ହଁ ଆଜ୍ଞା, ପାଠ ପଢ଼ିକି ଶିକ୍ଷିତ ହେଇଥିବା ଏ ପିଲାମାନେ ଏଠି ଚାକିରି ମାଗିବାକୁ ଆଇଛନ୍ତି, ଯୋଉଟା ତାଙ୍କ ହକ୍। ଏମାନେ ସବୁ ଆଜ୍ଞା ବ୍ୟାଚଲର ଇନ୍ ଫିଜିକାଲ ଏଜୁକେସନରେ ପାଠ ପଢ଼ିଛନ୍ତି। ଚାକିରି ପାଇବା ପାଇଁ ପୂର୍ବ ନିୟମ ଅନୁସାରେ ଏମାନେ ପାଠ ପଢ଼ିଲେ। ହେଲେ ସରକାର ଯେତେବେଳେ ଏବେ ପୋଷ୍ଟ ବାହାର କରିଛନ୍ତି, ସେଥିରେ କୁଆଡ଼େ କିଛି କ୍ରାଇଟେରିଆ ରଖାଯାଇଛି, ଯେଉଁଥିରେ ଏମାନେ ଚାକିରି ପାଇବାକୁ ଯୋଗ୍ୟ ହେବେ ନାହିଁ। ଆଉ ତାରି ପ୍ରତିବାଦରେ ଏମାନେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ଆଗରେ ପ୍ରତିବାଦ କରୁଛନ୍ତି। ବନ୍ଧୁ, ଆହୁରି ଦେଖନ୍ତୁ, ସେପଟେ ନିର୍ଦ୍ଦେଶକଙ୍କ ଚ୍ୟାମ୍ବରକୁ ଯିବାକୁ ବାଟ, କିନ୍ତୁ ଗେଟ୍ରେ ତାଲା ପଡ଼ି ସାରିଲାଣି। ଭିତରେ ନିର୍ଦ୍ଦେଶକ, ବାହାରେ ପିଲେ। ପିଲାମାନଙ୍କର ଗୋଟିଏ ଜିଦ୍ ଆଜ୍ଞା, ଡାଇରେକ୍ଟର ଆସନ୍ତୁ, ଆମକୁ ଚାକିରି ପାଇଁ ପ୍ରତିଶ୍ରୁତି ଦିଅନ୍ତୁ। ହେଲେ କିଛି ଲାଭ ହେଲାନି ଆଜ୍ଞା। ପୋଲିସ ଆସିକି ଏମାନଙ୍କୁ ନେବାକୁ ଲାଗିଲାଣି। ଆଉ କି କଥା, ନବନି? ତମେ ପା ଅଫିସ ସିଜ୍ କରିଛ, ଆମେ କାହିଁ କହିବୁ? ମୁଁ ପୋଲିସ ପା ନିଜେ କହିଲେଣି। କିରେ ନାରାୟଣ, ଗେଟ୍ରେ ତ ଭିତର ପଟୁ ତାଲା ପଡ଼ିଛି, ଇଏ ପିଲା କେତେବେଳେ ଅଫିସ ସିଜ୍ କଲେ ବା? କ'ଣ କହିଲେ ଆଜ୍ଞା? ପୋଲିସ ଆସିଲା ପରେ ସବୁ ସମାଧାନ ହେଇଗଲା, ମାନେ ଗେଟ୍ ଖୋଲା ହେଇକି ଆଲୋଚନାର ବାଟ ବାହାରିଲା? ନାଇଁ ନାଇଁ ଆଜ୍ଞା, ପଚାରନ୍ତୁନି, ବରଂ କ'ଣ ହେଲା ଟିକେ ସ୍ୱଚକ୍ଷୁରେ ଦେଖନ୍ତୁ। ପ୍ରଥମରୁ ଝଲକ ଦେଖିଥିଲେ, ଏବେ ଫୁଲ୍ ସିନ୍ ଦେଖନ୍ତୁ। ଇଏ ଭଉଣୀକୁ ଲେଡି ପୋଲିସ ମ୍ୟାଡାମ ମାନେ ଆମର ଭିଡ଼ିକି ନେଉଛନ୍ତି, ହେଲେ ସିଏ କାହିଁକି ଯିବେ? ଇଲୋ ହେଇ, ଇଏ ଭଉଣୀ ତ ପୁରା ଖସିକି ପଳେଇ ଆଇଲେଣି। ଆ ଭାଇ, ତାଙ୍କୁ ଛାଡ଼ନ୍ତୁ, ଏଠି ଦେଖନ୍ତୁ। ଇଲୋ ହେଇ, ଇଏ କ'ଣ କହିଲେଣି? ମିଡ଼ିଆ ଭାଇ ସାର୍ ମୋତେ କହିଲେଣି ବାଡ଼େଇବେ। ଆଉ ଆପଣ ଚାକିରି ମାଗିକି କେଡ଼େ ବଡ଼ ଅପରାଧ କରିଛନ୍ତି, ଆଉ ଆପଣଙ୍କୁ ମାରିବେନି କ'ଣ ମିଡ଼ିଆ ବାଲାଙ୍କୁ ମାରିବେ? ଇଲୋ ହେଇ, ଇଏ ତ ସିଧା ତଳେ। ହେଇ ଦେଖ ମ, ଏମିତି ଦୁଲିକିନା ପଇଲେ ଯେ ତାଙ୍କ ପଛରେ ଥିବା ପୋଲିସ ବାବୁ ଏଇନେ ପଡ଼ିଥାନ୍ତେ। ହେ ଅନା ବା, ପୋଲିସ ସାର୍ଙ୍କ ଗୋଡ଼କୁ ଧରିକି ମୁଣ୍ଡିଆ ମାଇଲେଣି। ଏଥର ସମ୍ଭାଳ। ଆ ନା ମ, ସମ୍ଭାଳିବ କ'ଣ? ପୋଲିସ ସାର୍ ତ ପୁରା ଛାଟିପିଟି ହେଲେଣି। ଅନା ବା ଦେଖ, ୟା ଭିତରେ କିଏ ପୋଲିସ ସାର୍ଙ୍କର ମାସ୍କଟାକୁ ବି ଛିଣ୍ଡେଇ ସାରିଲାଣି। ମଲା, ଏଠି କ'ଣ ହେଲା ଭଳିଆ ଆଉଛନ୍ତି ସମସ୍ତେ। ଆରେ ଏଠି ଦେଖ ମ, ଇଏ ମାଲୋ, ଇଏ ପୋଲିସ ଭାଇ ତ କ'ଣ ତାଙ୍କୁ ଗୋଟେ ଧକିଆ ପକେଇଲେଣି। ହେଇ ଶୁଣ ବା, ତାଙ୍କୁ କାହିଁକି ଠେଲିଲେ ବୋଲି ଆଉ ଜଣେ ପଚାରିବାରୁ ତାଙ୍କୁ ବି ଆଖି ଦେଖେଇଲେଣି। ଏଇଠି ସାରେ, ଇଏ ଢିମା ଢିମା ଆଖିରେ ଆଉ ଅନାନ୍ତୁନି ମ, ନହେଲେ ଆମେ ଭେଟେଣା ହେଇଯିବୁ। ଇଲୋ ହେଇ, ଏସ୍ ପ୍ରଧାନ ଭାଇ ତ ପୁରା ଅର୍ଡର ଦେଲେଣି, ଚାଲ। ଓ ହେଇ ବା, ପୁଣି କ'ଣ କହିଲେଣି ଟିକେ ଶୁଣ। ଡିସିପ୍ଲିନ। ଆଉ ତାହେଲେ ସାର୍ ଆମର ଭାରି ଡିସିପ୍ଲିନ ଲୋକ। କିରେ ନାରାୟଣ, ଇଏ ତାହେଲେ ଡିସିପ୍ଲିନରେ ଧକିଆଟେ ପକେଇଛନ୍ତି କିରେ? କ'ଣ କହିଲେ ଆଜ୍ଞା? ପାଲା ସଇଲା ନା ମ, ସଇଲା କୁଆଡୁ? ମେନ୍ ପିଲାଟା ପା ଏଯାଏଁ ଯାଇନି, ତାକୁ ଆଗ ଧର। ଆଲୋ ହେଇ, ଇଏ ପା ସିଏ ଯାହାଙ୍କୁ ପୋଲିସ ଭାଇ ନାଲି ଆଖି ଦେଖେଇଥିଲେ। ହେଇ ପାଇ ଭାଇ ଆମର ସିଧା ତଳେ ଶୋଇ ପଇଲେଣି। ପୋଲିସ ଭାଇ ମାନେ ବି ତା ହାତକୁ ଗୋଡ଼କୁ ସବୁ ଧରି ପକେଇ ସାରିଲେଣି। ସିଏ ବି ଆଜ୍ଞା ଜାଲରେ ମାଛ ପଇଲା ଭଳିଆ ଛାଟି ପିଟି ହଉଛନ୍ତି। ହେଲେ କ'ଣ ହବ, ଧଇଲେ ସିଧା ଟେକି ନେଇକି ପଳେଇଲେ। ଇଲୋ ହେଇ, ତାଙ୍କ ଗେଞ୍ଜିଟାକୁ ବି ଭିଡ଼ିକି ଛିଣ୍ଡେଇ ଦେଲେଣି। ହଇରେ ନାରାୟଣ, ଆରେ ଇଏ ଡିସିପ୍ଲିନ କ'ଣ କିରେ? ଇଏ ତ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ଭଳିଆ କଥା ହେଇଗଲା। ମଲା, ତମେ ବେଶୀ ଗର୍ଜିଲ, ତେଣୁ ଦଣ୍ଡ ପାଇଲ। ଏପଟେ ବି ଦେଖନ୍ତୁ ଆଜ୍ଞା, ଗେଟ୍ ପାଖରେ ଭଉଣୀମାନେ ଆମର ଜଗିକି ବସିଛନ୍ତି, କେତେବେଳେ ନିର୍ଦ୍ଦେଶକ ସାର୍ ଆସିବେ ଆଉ ତାଙ୍କୁ ଟିକିଏ ଭେଟିକି ନିଜ ଦୁଃଖ କହିବେ। ହେଲେ ତାଙ୍କର ଦେଖା ନାହିଁ। ଭିତର ପଟୁ ବି ତାଲା ପଡ଼ିଯାଇଛି। ଆଉ ତାଲା ପକେଇବେନି ଭିତର ପଟରୁ, କାଳେ ଯଦି ପିଲା ପଶିଯିବେ, ବେଳା ଖରାପ ନା। କ'ଣ କହିଲେ ଆଜ୍ଞା? ପିଲାଙ୍କର? ଖାଲି ପିଲାଙ୍କର ନୁହଁ ମ, ତା ସହିତ ଭିତରେ ଥିବା କର୍ମଚାରୀଙ୍କର ବି। ବିଚାରା ଏଇନେ ଦି ଚାରି ଥର ବାହାରକୁ ଯାଇକି ଚା ପାନ ଟିକେ ଖାଇସାରନ୍ତେଣି। ଇଏ ବଇଛନ୍ତି ବୋଲି ମଣିଷ ଟିକେ ବାହାରକୁ ଯାଇପାରୁନି। ହେଇ ଦେଖୁନାହାନ୍ତି, ଗେଟ୍ ସେପଟରେ ହଳଦିଆ ସାର୍ଟ ପିନ୍ଧିକି ସେ ଠିଆ ହେଇଥିବା ସାର୍ଙ୍କୁ ଟିକେ ଦେଖନ୍ତୁ, ପେଟ ଆଉଁସିଲେଣି, ଲାଗୁଛି ଭୋକ ଲାଗିଲାଣି ବୋଧେ। ଆଉ ସିଏ ବୋଧେ ବାଟ ଛାଡ଼ିବାକୁ କହୁଛନ୍ତି। ଏପଟେ ଥିବା ପିଲା ବି କହୁଛନ୍ତି ସାର୍ଙ୍କୁ ଡାକନ୍ତୁ। ଇଲୋ ହେଇଲୋ, ଆମ ନଜର ପଡ଼ିନଥିଲା ଲୋ, ଏଠି ବି ଲାଗିଛି ମୋ ସରକାରର ଫଳକ। ବନ୍ଧୁ, ଏ ଲେଖାର ତୃତୀୟ ପାରାଗ୍ରାଫକୁ ଟିକେ ପଢ଼ନ୍ତୁ, କ'ଣ ଲେଖା ହେଇଛି। ଏହି କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହ ବୃତ୍ତିଗତ ଏବଂ ସେବା ମନୋଭାବ ନେଇକି ସେମାନଙ୍କର ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ହଁ ଆଜ୍ଞା, ସେଗୁଡ଼ା ତ ପୁରା ଅକ୍ଷରେ ଅକ୍ଷରେ ଏଠି ପାଳନ କରାହେଉଛି, ଯୋଉଟା ଆପଣମାନେ ଦେଖୁଛନ୍ତି। ଇଏ ଟଣାଟଣି ଭିଡ଼ାଭିଡ଼ି ସବୁ ଦେଖିବା ପରେ ସେଥିରେ ଆଉ କାହାର ଡାଉଟ୍ ଅଛି କହୁନାହାନ୍ତି ଆଜ୍ଞା? କେବଳ ମାତ୍ର ଆମ ନାରାୟଣ ସରକାରଙ୍କୁ ଏଠି ଗୋଟିଏ କଥା କହିବ ଆଜ୍ଞା, ସରକାର ଆଉ କେଉଁ ପୋଷ୍ଟ ଫିଲ୍ଅପ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ସବୁ ପୋଲିସ ପଦବୀ ଆଗ ପୂରଣ କରିଦିଅନ୍ତୁ, ଆଉ ଆପଣଙ୍କ ପାଇଁ ଲାଭ ହବ ହୋ। ଯୋଉଠି ଚାକିରି ଆଶାୟୀ ଏମିତି ପ୍ରତିବାଦ କରିବେ, ତାଙ୍କୁ ପୋଲିସ ଟେକିକି ନେଇକି ପଳେଇବ। ବନ୍ଧୁ, କ'ଣ ଭାବୁଛନ୍ତି, କେବଳ ଚାକିରି ଖଣ୍ଡକ ପାଇଁ ଏ ଯୁବକ ଯୁବତୀ ଏମିତି ସଂଘର୍ଷ କରୁଛନ୍ତି? ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଯିଏ ମେଡାଲ ପାଇବନି ତାକୁ ଦେବେନି, ଯେଉଁ ପୋଷ୍ଟ ବି କରିଛନ୍ତି ସେଥିରେ ଆମକୁ ଇଲିଜିବୁଲ୍ କରାଇବେନି। ତ ଆପଣ ଏ ସାର୍ଟିଫିକେଟ୍ ନେଇଯାଆନ୍ତୁ, ଆମର ଭୁଲ ହେଇଯାଇଛି, ଆମେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପାଠ ପଢ଼ୁଛୁ। ଆମେ ସେମାନେ ଆଣ୍ଠେଇଥିଲେ, ଆମେ ଏଠି କାନ୍ଦ କି ଚାପୁଡ଼ା ଖାଉଛୁ ହେଲା।
ଆଜ୍ଞା, ପାଠ ସାଠ ପଢ଼ି ସାରିକି ଯେତେବେଳେ ଜଣେ ଚାକିରି ନ ପାଏ, ହତାଶ ତ ହେଇଯାଏ। ଆଉ ସେତେବେଳେ ନିଜ କାନକୁ ମୋଡ଼ିକି ନିଜ ଗାଲରେ ଚଟକଣା ମାରିବା ଛଡ଼ା ତା ପାଖରେ ଆଉ କିଛି ଚାରା ନଥାଏ। ଟିକେ ଭାବିଲେ ଆଜ୍ଞା, ଏମାନଙ୍କର ଭବିଷ୍ୟତ କ'ଣ? ପାଠଶାଠ ପଢ଼ିକି ଯଦି ରୋଜଗାରକ୍ଷମ ନ ହେଇପାରିବେ, ତେବେ କରିବେ କ'ଣ? ସରକାର ଏକଟେ ଖେଳର ପ୍ରସାର ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହକି ଖେଳର ପ୍ରାୟୋଜକ ହେଇକି ଶହ ଶହ କୋଟି ଖର୍ଚ୍ଚ କରୁଛନ୍ତି। ହେଲେ ପିଲାମାନଙ୍କୁ ସ୍କୁଲ ବେଳରୁ ଖେଳ ଶିଖେଇବା ଯେଉଁମାନଙ୍କର ଦାୟିତ୍ୱ, ପିଲାଦିନରୁ ମୂଳଦୁଆ ଷ୍ଟ୍ରଙ୍ଗ କରିକି ଭବିଷ୍ୟତର ଅଲମ୍ପିଆନ ଗଢ଼ିବାର ଭାର ଯାହା କାନ୍ଧରେ, ସେମାନଙ୍କୁ ମିଳୁଛି ଏମିତି ବ୍ୟବହାର। ଦୁଃଖ ଲାଗୁନି ଆଜ୍ଞା? ସରକାର ଏମାନଙ୍କର କଥା ଟିକେ ହୃଦୟର ସହ ବିଚାର କରିବେ ବୋଲି ଆମର ଆଶା ଆଜ୍ଞା। ସେଇ ଆଶାର ସହ ମୁଁ ଆଜିର କାର୍ଯ୍ୟକ୍ରମଟାକୁ ଏଇଠି ସାରି ଦେଉଛି। ବନ୍ଧୁ, ଏପିସୋଡଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.